ଈଶାନ ପାତ୍ରଙ୍କୁ ମହୋଦୟଙ୍କୁ ସେ ଯାଇ ସେମାନଙ୍କୁ ସମ୍ମାନିତ କରିବା ହେବେ। ଡକ୍ଟର ପ୍ରଫେସର ଶ୍ରୀଯୁକ୍ତ ଈଶାନ କୁମାର ପାତ୍ର।
ଐତିହାସିକ ରେଭେନ୍ସା ମହାବିଦ୍ୟାଳୟରେ ଆପଣ ଶିକ୍ଷା ଗ୍ରହଣ କରିବା ସହ ଏଠାରେ ଅର୍ଥନୀତି ବିଭାଗରେ ଅଧ୍ୟାପନା କରି ନିଜ ବୃତ୍ତିଗତ ଜୀବନର ଅୟମାରମ୍ଭ କରିଥିଲେ। ଆପଣଙ୍କ ରେଭେନ୍ସା ପ୍ରୀତି ହେଉଛି ଅତୁଳନୀୟ। ଆପଣ ଜଣେ ଛାତ୍ର ବତ୍ସଳ, ସ୍ନେହୀ ଓ ସ୍ୱାଭିମାନୀ ଶିକ୍ଷକ ଭାବେ ସର୍ବତ୍ର ପରିଚିତ। ହେ ବରେଣ୍ୟ, ଆପଣଙ୍କ ଉତ୍ସର୍ଗୀକୃତ କର୍ମପ୍ରବଣ ଜୀବନ ଓ ପ୍ରତିଶ୍ରୁତିବଦ୍ଧ ସାଧନା ପାଇଁ FFRI Fight for the Founder of Ravenshaw Institution Charitable Trust ପକ୍ଷରୁ ଆପଣଙ୍କୁ ରେଭେନ୍ସା ରତ୍ନ ସମ୍ମାନରେ ସମ୍ମାନିତ କରି ଆମେ ଗର୍ବ ଅନୁଭବ କରୁଅଛୁ।
ଆମର ବରେଣ୍ୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଠିଆ ହେଇକି ଆମର ବୟୋଜ୍ୟେଷ୍ଠ ଅତିଥିମାନଙ୍କୁ ସମ୍ମାନିତ କରିବା ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଫେସର ତ୍ରିଲୋଚନ ପ୍ରଧାନଙ୍କୁ ରେଭେନ୍ସା ରତ୍ନ ଆୱାର୍ଡରେ ସମ୍ମାନିତ କରିବା ପାଇଁ ଆମର ଅତିଥି ବୃନ୍ଦମାନଙ୍କୁ। ଏହାପରେ ପ୍ରଫେସର
ପ୍ରତିଭା ପାଇଁ ମେଘନାଥ ସାହା ଆୱାର୍ଡ UGC 1980 ମସିହା ଓ 1990ରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ହେ ବରେଣ୍ୟ, ଆପଣଙ୍କ ପ୍ରତିଭାକୁ ପ୍ରଣାମ ଜଣାଇ Fight for the Founder of Ravenshaw Institution Charitable Trust ପକ୍ଷରୁ ରେଭେନ୍ସା ରତ୍ନ ସମ୍ମାନରେ ସମ୍ମାନିତ କରି ଆମେ ଗର୍ବ ଅନୁଭବ କରୁଅଛୁ।
ଏହାପରେ ପରବର୍ତ୍ତୀରେ ଆମର
ଆପଣ ଜଣେ ବିଶିଷ୍ଟ ଶିକ୍ଷାବିତ୍, ରେଭେନ୍ସା ମହାବିଦ୍ୟାଳୟର ଇଂରାଜୀରେ ପ୍ରଫେସର ଏବଂ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ଅଧ୍ୟାପନା ବ୍ୟତୀତ ଆପଣ ବିଭିନ୍ନ ଗବେଷଣାତ୍ମକ ପୁସ୍ତକ ରଚନା କରିବା ସହ କଟକ ସହରର ଭାଇଚାରାର ମୂଳ ସୂତ୍ରଧର ଥିଲେ। ଆପଣ ଜଣେ ଛାତ୍ରବତ୍ସଳ ଶିକ୍ଷକ ସହ ଛାତ୍ରମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଚିହ୍ନିବାରେ ସିଦ୍ଧହସ୍ତ ଥିଲେ। ହେ ବରେଣ୍ୟ, ଆପଣ ଜଣେ ସଚ୍ଚୋଟ ରେଭେନ୍ସାଭିଆନ ଭାବେ ରେଭେନ୍ସା।
ଆପଣ ଜଣେ ଦକ୍ଷ ଚିକିତ୍ସକ ସହ ଜଣେ ଉତ୍ତମ ଚିତ୍ରକର ଅଟନ୍ତି। ଆପଣ ଏକାଧାରରେ ଜଣେ ଚିକିତ୍ସକ, କବି, ଲେଖକ ଓ ଚିତ୍ରକର ଅଟନ୍ତି। ଆପଣଙ୍କ କୃତିତ୍ୱ ପାଇଁ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଏବଂ କ୍ରାନିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରିଛନ୍ତି। ହେ ବରେଣ୍ୟ, ଆପଣଙ୍କ ନିଷ୍ଠା, ତ୍ୟାଗ, ସେବା ତଥା ଆପଣଙ୍କ କାର୍ଯ୍ୟଧାରା ରେଭେନ୍ସାର ଗୌରବ ବୃଦ୍ଧି କରିଥିବାରୁ Fight for the Founder of Ravenshaw Institution Trust ଆପଣଙ୍କୁ ରେଭେନ୍ସା ଗୌରବ ସମ୍ମାନରେ ସମ୍ମାନିତ କରି ଗର୍ବ ଅନୁଭବ କରୁଅଛି। ଆପଣ ପେଶାରେ ଜଣେ ଡାକ୍ତର ହେଲେ ମଧ୍ୟ କଳା ତଥା ଅଭିନୟ କ୍ଷେତ୍ରରେ ଆପଣଙ୍କ ସ୍ୱତନ୍ତ୍ର ରୁଚି ରହିଛି। ଆପଣ ଡାକ୍ତରୀ ବୃତ୍ତି ଭାବେ ଗ୍ରହଣ କଲେ। ଆପଣ ନିଆଳି ଚୋରା ଗୋପୀନାଥପୁର ଗାଁର ନିଜର କର୍ମଭୂମି ଭାବେ ଗ୍ରହଣ କରି ସେଠାରେ ଦରିଦ୍ର ଓ ଅସହାୟଙ୍କ ସେବାରେ ନିଜକୁ ବ୍ୟସ୍ତ ରଖିଛନ୍ତି। ଆପଣ ଡାକ୍ତରୀ ପେଶାରୁ ସମୟ ବାହାର କରି ଓଡ଼ିଆ ସିନେମା, ଟେଲି ଧାରାବାହିକରେ ଅଭିନୟ କରି ପ୍ରତି ଓଡିଆଙ୍କ ହୃଦୟରେ ଘର କରିଛନ୍ତି। ହେ ବରେଣ୍ୟ, ଆପଣଙ୍କ ଜୀବନ ସମାଜକୁ ନୂଆ ଦିଶା, ନୂଆ ଆଲୋକ ଦେଖାଇଥିବାରୁ ଆପଣଙ୍କ କୃତିତ୍ୱ ପାଇଁ Fight for the Founder of Ravenshaw Institute Trust ତରଫରୁ ଆପଣଙ୍କୁ ରେଭେନ୍ସା ଗୌରବ ସମ୍ମାନରେ ସମ୍ମାନିତ କରି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ମହାଶୟ, ଆପଣ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ। ଆପଣଙ୍କ ଚେଷ୍ଟା ଓ ନିଷ୍ଠାରେ ସ୍ପାଇସ୍ ଅଫ୍ ମୃଦୁ ପାନୀୟ ଜଳ ଦ୍ୱାରା ଓଡ଼ିଶାକୁ ସାରା ଭାରତବର୍ଷର କୋଣ ଅନୁକୋଣରେ ପରିଚିତ କରିପାରିଛନ୍ତି। ରେଭେନ୍ସାରୁ ଶିକ୍ଷା ସମାପ୍ତ କରି ସ୍ୱପ୍ରଚେଷ୍ଟାରେ ଆପଣ ଏକ ଘରୋଇ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି, ଚାକିରିର ସୁଯୋଗ ଦେଇଛନ୍ତି। ରେଭେନ୍ସାରେ MBA ପିଲାମାନଙ୍କୁ ନିଜର ଅନୁଭୂତି ଓ ସଫଳତା ବିଷୟରେ ଲେକ୍ଚର ଦେଉଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର କମ୍ପାନୀରେ ଇଣ୍ଟର୍ନସିପ୍ ପାଇଁ ଅନୁମତି ଦେଉଛନ୍ତି।
ତାଙ୍କୁ ଆଜି ରେଭେନ୍ସା ଶ୍ରୀ ଉପାଧିରେ ଆମେ ଭୂଷିତ କରୁଅଛୁ।
ମହାଶୟ, ଆପଣ ଥିଲେ ରେଭେନ୍ସା ଛାତ୍ର ସଂସଦର ସଭାପତି। ମିଠା ହସ, ମିଠା କଥାରେ ସମସ୍ତଙ୍କ ମନକୁ ଜିଣି ପାରୁଥିଲେ। ଆପଣଙ୍କ ପାଖରେ ଥିଲା ବ୍ୟକ୍ତିତ୍ୱ, ନେତୃତ୍ୱ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ। ସ୍ନେହର ଡୋରିରେ ସମସ୍ତଙ୍କୁ ନିଜର କରିବାର କ୍ଷମତା ଆପଣଙ୍କ ପାଖରେ ଭରପୁର ହୋଇ ରହିଅଛି।
ସେଥିପାଇଁ ରେଭେନ୍ସା ମାଟିକୁ ଯାଇ ପାରାଦୀପରେ ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘର ସହ
ବର୍ଗ କରୁଛି ଶ୍ରୀଯୁକ୍ତ ଦିବ୍ୟସିଂହ ରାୟ।
ମହାଶୟ, ଆପଣଙ୍କର ଚେଷ୍ଟା ଓ ନିଷ୍ଠା ଫଳରେ ଆପଣ ସ୍ୱତନ୍ତ୍ର ପରିଚୟ ପ୍ରାପ୍ତ କରିଛନ୍ତି। ଆପଣଙ୍କର ଅଧ୍ୟବସାୟ ନୂଆ ଆଶା, ନୂଆ ଦିଶା ଓ ନୂଆ ସ୍ୱପ୍ନ ଦେଖାଇ ପାରିଛି। ସେହି ସ୍ୱପ୍ନ ମଧ୍ୟ ସାକାର ହୋଇଛି। ଦେଶ ବିଦେଶରେ ଆପଣ RB Indian Service Private Limited company ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆପଣଙ୍କର ଚେଷ୍ଟା ଓ ପରାକାଷ୍ଠା 12ଟି ଦେଶରେ ଆପଣଙ୍କ କମ୍ପାନୀକୁ ସଫଳ ରୂପେ ଛିଡ଼ା କରିପାରିଛି। ବହୁ ଛାତ୍ରଛାତ୍ରୀ ଆପଣଙ୍କ ପାଇଁ ଚାକିରିର ସୁଯୋଗ ସୁବିଧା ପାଉଛନ୍ତି। ଆପଣ ଜଣେ ସ୍ୱତନ୍ତ୍ର ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କ ପରାମର୍ଶ ଓ ଆପଣଙ୍କ ଶ୍ରମରେ 2004 ଓ 2005ରେ ରେଭେନ୍ସାକୁ ଏକ ସଫ୍ଟୱେୟାର ପ୍ରଦାନ କରିଥିଲେ, ଯାହାଦ୍ୱାରା ରେଭେନ୍ସାରେ ନାମ ଲେଖାଇବା କ୍ଷେତ୍ରରେ ଅନେକାଂଶରେ ସହାୟକ ହେଉଛି।
ଆଜି ଯେଉଁ ଫଙ୍କସନ୍ଟା ହେଲା, ମୋତେ ଭାରି ଭଲ ଲାଗିଲା। ହଁ, ଆଗରୁ ଥରେ ଏଠିକି ଆସିଥିଲି ଗୋଟେ ଫଙ୍କସନ୍ ପାଇଁ, ଆଜି ମଧ୍ୟ ଆସିଲି। ସେଭେନ୍ ପିଲାର୍ସ ଯେଉଁଟା କରାହେଇଛି ୱିଜଡମ୍, ଏ ବିଲ୍ଡିଂଟି ଭଲ କରାହେଇଛି। ଆଉ ରେଭେନ୍ସା କଲେଜ ଯାହା ଥିଲା ତାର ବହୁତ ଉନ୍ନତି ହେଇଛି। ହଁ, ମୁଁ ଆସିଥିଲି ଯେତେବେଳେ 1945 ମସିହାରେ ଏଠିକି ଆଡ଼ମିସନ୍ ନେବାକୁ ଆମ ଗାଁରୁ, ଆମ ଗାଁ ଗୋଟେ ବହୁତ ବହୁତ ମଫସଲ ଜାଗା। ଜୁଲାଇ ମାସ ବେଳକୁ ସେତେବେଳେ କ'ଣ ଚାରିଆଡ଼େ ନଦୀରେ ପାଣି, ଛୋଟ ନଦୀ, ବଡ଼ ନଦୀ। ମୁଁ ଆସିଲି ଡଙ୍ଗାରେ, ହଁ, 90 କିଲୋମିଟର ରାସ୍ତା। ହଁ, ଖୁବ୍ ମଜା ଲାଗିଲା ଏଠିକି ଆସିକିରି। ଆଉ
ଆପଣ ଆଜି ରତ୍ନ ସମ୍ମାନ ପାଇଲେ, କେମିତି ଅନୁଭବ କରୁଛନ୍ତି?
କ'ଣ କଲା, କ'ଣ ହେଲା,
ଆପଣ ସମ୍ମାନ ପାଇଲେ କ'ଣ କେମିତି ଫିଲ୍ ହେଉଛି କେମିତି?
କ'ଣ?
ଆପଣ ଆଜି ରତ୍ନ ସମ୍ମାନ ପାଇଲେ, କେମିତି ଅନୁଭବ କେମିତି ହେଉଛି?
ହଁ, ମୋତେ ଆଜି ତ ମୋ ଅନୁଭୂତି ଖାଲି ହେଇନି। ଯେଉଁଦିନ ଗଲେ ମୋ ପାଖକୁ ତିନି ଜଣ ଏଠିକାର ରେଭେନ୍ସା ୟୁନିଭର୍ସିଟିର, ମୋତେ କହିଲେ ଯେ ରେଭେନ୍ସା ଗୌରବ ପାଉଛନ୍ତି, ସମ୍ମାନ ପାଉଛନ୍ତି, ରତ୍ନ ପାଉଛନ୍ତି, ସେତେବେଳେ ମୋତେ ଭାରି ଖୁସି ଲାଗିଲା। ମୁଁ ପାଇଛି କଳିଙ୍ଗ ରତ୍ନ ପାଇଛି ଆଗରୁ, କିନ୍ତୁ ରେଭେନ୍ସା ରତ୍ନ ଗୋଟେ ସ୍ପେଶାଲ ଜିନିଷ। କାହିଁକିନା ମୁଁ ଏଇ ରେଭେନ୍ସା କଲେଜରେ, ରେଭେନ୍ସା କଲେଜ କଥା କହୁଛି ସବୁବେଳେ, ରେଭେନ୍ସା କଲେଜରେ 4 ବର୍ଷ ପାଠ ପଢ଼ିଛି। 10 ବର୍ଷ ଖଣ୍ଡେ ମୁଁ ଏଠି ଅଧ୍ୟାପକ ଭାବରେ କାମ କରିଛି। ରେଭେନ୍ସା ଜିନିଷଟା ବହୁତ ମୋତେ ବହୁତ ଖୁସି ଲାଗିଲା, ରେଭେନ୍ସା ରତ୍ନ।
ରେଭେନ୍ସା କଲେଜ ହେଲା ମୋର ପୁରୁଣା ଶିକ୍ଷାନୁଷ୍ଠାନ। ଏଇଠି ପାଠପଢ଼ା, ଏଇଠି ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ପାଠପଢ଼ାକୁ ଛାଡ଼ି କରୁଥିଲୁ ଏବଂ ଆଜି ଯାଏ କରୁଛୁ। ପାଠ ପଢ଼ିକିରି ଯାଇ ଡାକ୍ତର ହେଇକିରି କାମ କରୁଛୁ ଏବଂ ତା ସହ ଯେଉଁଟା ମଞ୍ଚରେ ଅଭିନୟ କରୁଥିଲୁ, ଏଇ ରେଭେନ୍ସା କଲେଜରୁ ଶିଖିଥିଲୁ, ତାକୁ ହିଁ ନେଇ ଆଜି ପର୍ଯ୍ୟନ୍ତ ଅଭିନୟ ବି କରିଚାଲିଛୁ।
I am honored for getting Ravenshaw Sri Sanman, and we are working on building an infrastructure for those who are going abroad for working for like Bangalore, Hyderabad. We want to bring them back, and we are on a mission that for your career, for your job, don't leave your parents back. And we are working on this mission. Let's see how far we can go. Thank you.
ଏ ଯେଉଁ ରେଭେନ୍ସା ରତ୍ନ ସମ୍ମାନ ନିଶ୍ଚିତ ଭାବେ ଏକ ଅନନ୍ୟ ଆୟୋଜନ। ଏହାଦ୍ୱାରା ଆମ ବିଭାଗର ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ବହୁତ ସୁଯୋଗ ରହିଛି ଏବଂ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ ଯେ ଏମିତି ଏକ ସୁଚିନ୍ତିତ ପଦକ୍ଷେପ ସେମାନେ ନେଇଛନ୍ତି, ଯାହା କେବଳ ରେଭେନ୍ସାର ଛାତ୍ରଛାତ୍ରୀ ନୁହେଁ, ଅପିତୁ ରେଭେନ୍ସାର ଛାତ୍ରଛାତ୍ରୀମାନଙ୍କ ସହିତ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଏକ ମିଳନ ସମ୍ଭବ ହୋଇପାରୁଛି ଏବଂ ନିଶ୍ଚିତ ଭାବେ ଏହା ଛାତ୍ରଛାତ୍ରୀମାନଙ୍କର ତାଙ୍କ ଲକ୍ଷ୍ୟ ହାସଲରେ ନିଶ୍ଚିତ ଭାବେ ସାହାଯ୍ୟ କରିବ, ସେମାନଙ୍କ ସାମାଜିକ ସମ୍ବେଦନଶୀଳତା ବୃଦ୍ଧି କରିବା ପାଇଁ ସହାୟକ ହେବ ଏବଂ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଏବଂ ସମସ୍ତଙ୍କର ଛାତ୍ରଛାତ୍ରୀମାନଙ୍କର ଏବଂ ଆୟୋଜକମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।